ଚନା ମସଲା ଦେଖିକିରି ଜିଭ୍ ଲପ୍ ଲପ୍ କରୁଛେ ଭେଲ୍।
ଖାଅ ମା କସମ।
କାର ଘର ରେ ହେଟା?
ଜୟ ଶ୍ରୀରାମ। ତ ଆଜି ଦେଖମା ଆମେ ଚନା ମସଲା କେନ୍ତା ବନାସନ୍ ଯେ। ତାର ଆଗରୁ କହି ଦଉଛେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବ ଆର୍ ସେୟାର କରିଦେବ, ଆର୍ ଯଦି ଫେସବୁକ୍ ନୁ ଦେଖୁଛ ବେଲେ ମତେ ଫଲୋ ମାରିଦେବ। ଚନାକେ ରାତେ ଆଗରୁ ବତୁରେଇକି ରଖିଦେଇଥିଲି ଗୋଟେ ଖୁରିନୁ। ସେଇ ଚନାକେ ଗୋଟେ କଢ଼େଇନୁ ନେଇଯିମା, ତାର ଉପରେ ନୁନ୍ ଟିକେ, ହଳଦୀ ଟିକେ ପକେଇଦେମା ଆଉ ପାଏନ୍ ଦେଇକିରି ତାକେ ସିଝେଇଦେମା।
ଖାଅ ମା କସମ।
ସିଝାଲା ବେଲେ ଇନୁ ମୁଇଁ ଆଲୁ ଗୋଟେ ପକେଇ ଦେଇଥିଲି। ଯେତେବେଲେ ଆମେ ଝୋଲ ବନାମା ନା, ତ ଝୋଲକେ ପୁରା ଗ୍ରେଭି ବନାବାର ଲାଗି। ତାରପରେ ତାହାକେ ସିଝେଇଦେମା। ଜଲ୍ଦି ସିଝିବା ବୋଲି ଖାପନି ଉପରେ ଖୁରି ପାଏନ୍ ଲଦିଦେଲି। 10-15 ମିନିଟ୍ ଗଲା ପରେ ଚେକ୍ କଲି ଯେ ଆଲୁ ଆର୍ ଚନା ସିଝି ଯାଇଥାନ, ତ ତାକେ ଉତରେଇ ଦେଲି ଆର୍ ଚନାକେ ଆଲୁକେ ଅଲଗା କରିଦେଲି। ଆଲୁକେ ନିଛିରିକିରି ଅଲଗା ଥୋଇଦେଲି। ତାରପରେ ପିଆଜ, ପାତଲଘଣ୍ଟା, ଅଦା, ମିର୍ଚାକେ କାଟିଦେମା। ସବୁକେ କୁଟକୁଟି କରିଦେଇଛେ, ଖାଲି ମିର୍ଚାକେ କଟ୍ ଲଗେଇ ଦେଇଛେ, କାଏଁ ବେଲେ ମୋର୍ ରୁମମେଟ୍ ଆକାଶ ଖାଇ ନା ପାରନ୍ ବୋଲିକିରି।
ଇଥି ମୁଇଁ ମୋର୍ ଏରିଆକେ ନି ଆବ ବଲସି।
ତାରପରେ କଢ଼େଇ ଗରମ କର୍ମା, ତେଲ ରୁକମା। ତେଲ ଗରମ ହେଲା ପରେ ସୁରଷୋ ଟିକେ, ଜିରା ଟିକେ, ତାପରେ ସେ କଟ୍ ଲଗାଲା ମିର୍ଚା ମାନେ ଆଣିକି ଛାଣିଦେମା ସେନୁ। ସେ ମିର୍ଚା ଉପରେ ତାପରେ ପିଆଜ ପକେଇଦେମା, ତାହାକେ ଟିକେ ଘାଣ୍ଟିକିରି ଭଲସେ ଫ୍ରାଏ କରିଦେମା, ପିଆଜ ଯେନ୍ତା ଲାଲ ଲାଲ ହେଇଯିବା। ତାରପରେ ସେ ଅଦାକେ ଫିକିକିରି ମାରମା, ତାହାକେ ଟିକେ ଭଲସେ ଡୁଆନୁ ହଲେଇଦେମା। ତାରପରେ ସେ ପାତଲଘଣ୍ଟାକେ ଆନିକି ସେନୁ ପକେଇଦେମା, ପାତଲଘଣ୍ଟାକେ ଜାନିକି ନୁନ୍ ଟିକେ ପକେଇଦେମା, ତାପରେ ତାହାକେ ଭଲସେ ସାଇନ୍ ଦେମା। ପାତଲଘଣ୍ଟା ବିଲି ଗଲା ପରେ ତାର ଉପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଦାଲଚିନି ପାଉଡର ଟିକେ, କାଶ୍ମୀରୀ ଲାଲ ଟିକେ, ତିଖା ଲାଲ ଟିକେ, ହଳଦୀ ଚାମଚେ ପକେଇକରି ସବୁକେ ଘାଣ୍ଟି ଦେମା। ତାହାକେ ଘାଣ୍ଟୁଥିବ, ପାଏନ୍ ଟିକେ ଟିକେ ଦେଇକିରି ଘାଣ୍ଟୁଥିମା ଆରୁ ମସଲାକେ ଭାଜୁଥିମା।
अच्छा, ठीक है, समझ गया।
ଦେଖ, ଫେର୍ ଯଦି ଏନ୍ତା ମୁଡ଼ା ହେଇଯିବା, ତଲି ଲାଗଲା ବାଗି ହେଇଯିବା, ଫେର୍ ଟିକେ ପାଏନ୍ ଦେଇଦେବ, ଫେର୍ ତାକେ ଘାଣ୍ଟବ। ମସଲା ଟିକେ ଯେନ୍ତା ହେଲା ହେଲା ବାଗି ଲାଗଲା, ସେନୁ ସେ ଆଲୁ ଖଣ୍ଡେ, ଦେଖ, ଗୁଟେ ଆଲୁକେ ତିନ୍ ଖଣ୍ଡ କହିଥିଲି, ତାର ମଝାରଟା ଖାଲି ଖଣ୍ଡେ ବାଗି ମୁଇଁ ସେନୁ ଚିପିଦେଲି। ଜହ ନାଇଁ ଦେବ, ଏଟାକେ କେନ୍ଥି ଲାଗି ଦଉଛୁ ବେଲେ ଝୋଲ ଟିକେ ଗ୍ରେଭି ହେବା ବୋଲିକିରି ଆମେ ଆଲୁକୁ ଟିକେ ଚିପିକି ସେନୁ ମିଶେଇ ଦେସୁ। ଜହ ଟିକେ ମୁଡ଼ା ହେଇଥିଲା ତ ସେଥିର୍ଲାଗି ପାଏନ୍ ଟିକେ ମିଶେଇଦେଲି। ତାହାକେ ହାଇ ଫ୍ଲେମ୍ରେ ଘାଏ ବେଲେ ତକ୍ ଫୁଟେଇଦେମି, ତାର ସାନି ଦେମି ଭଲସେ। ତାରପରେ ପଲେଇ ଆଇଲା ଟାଇମ୍ ଯେନ୍ଥିର୍ ଲାଗି ଆମେ ମସଲା କଷୁଛୁଁ, ସେହି ଚନାକେ ଆନିକି ସେନୁ ପକେଇଦେମା। ଚନାକେ ଜାନିକି ସେଇ ହିସାବେ ସେନୁ ନୁନ୍ ଆଡ୍ କରିଦେମା, ତାହାକେ ଭଲସେ ସାଇନ୍ ଦେମା ଆର୍ ଗ୍ୟାସ୍କେ ସ୍ଲୋ କରିଦେମା।
अच्छा, ठीक है।
ଏଛେନ୍ ଖାପନିଟେ ଖାପି ଦେଇକି ତାହାକେ ଛାଡ଼ିଦେମା 5-6 ମିନିଟ୍ ଲାଗି। ତାରପରେ ଖାପନିକେ ଅଡ଼େଇ ଦେଇକିରି ସେନୁ ଗରମ ମସଲା ଟିକେ ଝାରିଦେମା।
ଖାଅ ମା କସମ।
ତାହାକେ ଭଲସେ ମିଶେଇଦେମା। ଟିକେ ଯଦି ଝୋଲ ଝୋଲ ବାଗିଥିବା, ତାହାକେ ଟିକେ ମୁଡ଼ା କରିଦେମା। ଦେଖ ତ ଟିକେ, ଖାଇବାକେ ମନ ଲାଗୁଛି, ହଁ?
ଇଥି ମୁଇଁ ମୋର୍ ଏରିଆକେ ନି ଆବ ବଲସି।
ରେଡି ହେଇଗଲା ଆମର ଚନା ମସଲା। ଏଟା ଗରମ ଗରମ ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି।
ଖାଅ ମା କସମ।
ତ ଆଜିର ଲାଗି ଏତିକି, ଫେର୍ ଆଗକେ ଭେଟ ପଡ଼ମା ନୂଆ ଅପଡେଟ୍ ନେଇକିରି, ନୂଆ ବ୍ଲଗ ନେଇକିରି। ଚ୍ୟାନେଲକେ ସବସ୍କ୍ରାଇବ କର, ଲାଇକ୍ କର ଆର୍ ସେୟାର ବି କରିଦେବ। ବାଏ।